Namaste everyone, welcome to Odisha's brand new educational platform Odisha e classes. ଆମର ସେଦିନ ସିକ୍ସ କ୍ଲାସ୍ର ଯେଉଁଟା ଆମର ଥିଲା ଚାପ୍ଟର ଫୁଡ଼୍, ଆମେ ପଢ଼ି ସାରିଥିଲୁ ଅଲରେଡ଼ି, ଆଉ ପ୍ରାୟତଃ ସରିଯାଇଥିଲା, ଆଉ କିଛି ନାହିଁ ସେଠି। ବା ସେକେଣ୍ଡ ଚାପ୍ଟର ଯେ ଆଜି ରହିଲା ଆମର କ'ଣ, ସେଟା ରହିଲା ଆମର କମ୍ପୋନେଣ୍ଟ ଅଫ୍ ଫୁଡ଼୍। ତାମାନେ କମ୍ପୋନେଣ୍ଟ ଅଫ୍ ଫୁଡ଼୍ ଦେଖିବା। ତାମାନେ କମ୍ପୋନେଣ୍ଟ ଅଫ୍ କମ୍ପୋନେଣ୍ଟ ମାନେ କ'ଣ? ଅଂଶ। ଆମେ ଅଲରେଡ଼ି ବର୍ତ୍ତମାନ ଜାଣିଯାଇଛୁ ଯେ ମାନେ କ'ଣ, ଖାଦ୍ୟର ଯେଉଁ କମ୍ପୋନେଣ୍ଟ ଥିଲା ବା ଇନଗ୍ରେଡ଼ିଏଣ୍ଟସ୍ ଯେଉଁଗୁଡ଼ାକ ଥିଲା, ସେଗୁଡ଼ାକ ଆମେ ଅଲରେଡ଼ି ଜାଣିଯାଇଛୁ। ଇନଗ୍ରେଡ଼ିଏଣ୍ଟସ୍ ବା ଧର ଯେଉଁକିନା ଗୋଟେ ଆମର ଡିସ୍ ବନଉଥିଲା ବା ଗୋଟେ ଆମର ଯାହା ବି ଗୋଟେ ରୋଷେଇ ହେଉଥିଲା, ତ ସେଇଠି ଆମର ଯାହା ଯାହା ବି ସବୁ ମିଶା ହେଉଥିଲା, ସେଗୁଡ଼ାକ ଆମେ କ'ଣ କହୁଥିଲେ? ଇନଗ୍ରେଡ଼ିଏଣ୍ଟସ୍, ଯେଉଁଟାରେ ଆମେ ପ୍ରିଭିୟସ୍ କ୍ଲାସ୍ରେ ଆମେ ଅଲରେଡ଼ି ଏଇଟା ପଢ଼ି ସାରିଛୁ। ତ ବର୍ତ୍ତମାନ ଆମେ କ'ଣ ଦେଖିବା? ତ ଯେଉଁ ସେ ଇନଗ୍ରେଡ଼ିଏଣ୍ଟସ୍ ଭିତରେ ଯେଉଁ କମ୍ପୋନେଣ୍ଟ ଯେଉଁ ଆମର ସ୍ପେଶାଲିଟି ରହିଲା ଯେ ଏଇ ଇନଗ୍ରେଡ଼ିଏଣ୍ଟସ୍ ମୋତେ ଏଇଟା କରେଇବ ଶରୀର, ଏଇ ଇନଗ୍ରେଡ଼ିଏଣ୍ଟସ୍ ମୋ ଶରୀରରେ ଏଇ କାମଟା କରେଇବ, ମାନେ ସବୁ ଇନଗ୍ରେଡ଼ିଏଣ୍ଟସ୍ର ତାର ସ୍ପେଶାଲିଟି, ତାର ଇଣ୍ଡିଭିଜୁଆଲି ଅଲଗା ଅଲଗା କାମ ଥାଏ, ହେଲା। ତ କିଛି କିଛି ସେମ୍ ଥାନ୍ତି ଯେତେବେଳେ ତାଙ୍କର ସେମ୍ କ୍ୟାଟେଗୋରାଇଜ୍ ଭିତରେ ଆସନ୍ତି। ତ ବର୍ତ୍ତମାନ ଆମେ ଦେଖିବା ଯେ ଯେତିକ ସବୁ ଆସିଲେ ଇନଗ୍ରେଡ଼ିଏଣ୍ଟସ୍, ତ କେଉଁ ଇନଗ୍ରେଡ଼ିଏଣ୍ଟସ୍ ଆମର କ'ଣ ବା ନ୍ୟୁଟ୍ରିଏଣ୍ଟ ରଖୁଛି। ନ୍ୟୁଟ୍ରିଏଣ୍ଟ ମାନେ ପୁଣି କ'ଣ ଆସିଲା ଆମର? ନ୍ୟୁଟ୍ରିଏଣ୍ଟ ମାନେ ଆମର ହେଲା ଯେ ଯେଉଁ ଆମର ଇନଗ୍ରେଡ଼ିଏଣ୍ଟସ୍ ଭିତରେ ଯାହା ଯାହା ବି କମ୍ପୋନେଣ୍ଟ ରହୁଛି ବା ଆମକୁ ଯାହା ଆମ ଶରୀରକୁ କିଛି ନା କିଛି ଗୋଟେ କାମ କରାଉଛି, ତାକୁ ଆମେ କହିଲେ କ'ଣ? ଇନଗ୍ରେଡ଼ିଏଣ୍ଟସ୍, ହେଲା। ଆଉ ଯେତିକ ବି ସବୁ ଆମର ନ୍ୟୁଟ୍ରିଏଣ୍ଟ ରହୁଛି ନା, ସେଗୁଡ଼ାକ ଆମ ଶରୀରକୁ ସବୁବେଳେ ଆବଶ୍ୟକତା ରହିଥାଏ ସେମାନଙ୍କର, ହେଲା। ତ ବର୍ତ୍ତମାନ ଦେଖିବା ସେ ଯେ ଯେଉଁ ଆମର ନ୍ୟୁଟ୍ରିସନ୍ ଆସିଲା, ବର୍ତ୍ତମାନ ଗୋଟେ ଟର୍ମ ଆସିଲା କ'ଣ ଆମର? ନ୍ୟୁଟ୍ରିସନ୍। ତ ନ୍ୟୁଟ୍ରିସନ୍ ମାନେ ଆମର କ'ଣ ଆସିଲା? ଏଇଟା ହେଲା ଗୋଟେ ପ୍ରୋସେସଟା ହେଲା ଗୋଟେ, ଏଇଟା ଆମର ପ୍ରଣାଳୀଟା ଯେଉଁଟା ଆମ ଶରୀର ଭିତରେ କଣ୍ଟିନ୍ୟୁଅସଲି ଅଲୱେଜ୍ ଚାଲି ରହିଥାଏ। ତ ତାକୁ ଆମର କ'ଣ କୁହାଯାଏ? ଆମର ନ୍ୟୁଟ୍ରିସନ୍। ସେ ଆମର ଡେଫିନେସନଟା ଯଦି ଆମେ ଯିବା, କ'ଣ କହିବା ଏଇଟା ଆମର? The process of consuming nutrient required for growth and development of our body and to obtain energy, that is called କ'ଣ? ନ୍ୟୁଟ୍ରିସନ୍। ତ ଦେଖ, ଆମେ କ'ଣ ଲେଖିଲେ? The process of consuming nutrient required for growth and development of our body and to obtain energy is called nutrition. ତ ଆମର ଯେଉଁ ପ୍ରୋସେସ୍ରେ ତାହେଲେ ଆମର କ'ଣ ହେଉଛି, ଖାଦ୍ୟଟାକୁ ଆମେ ଖାଉଛୁ, ଯେଉଁଟାକି ଆମ ଶରୀର ପାଇଁ ଆବଶ୍ୟକ ହେଉଛି, ସେଇ ଖାଦ୍ୟଟାକୁ ଆମେ ଖାଉଛୁ କି ପାଇଁ? ଫର୍ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ପାଇଁ ଆମେ ଯେ ଖାଦ୍ୟଟା ଖାଉଛୁ, ଆଉ ଯେଉଁ ଏନର୍ଜି ଅବଟେନ୍ କରିବା ପାଇଁ, ଆମ ଶରୀରକୁ ଏନର୍ଜି ମିଳିବା ପାଇଁ ଯେଉଁ ଗୁଡ଼ାକ ଖାଉଛୁ ଖାଦ୍ୟଟାକୁ, ସେ ଯେଉଁ ହୋଲ୍ ପ୍ରୋସେସ୍ ଯେଉଁଟା ରହିଲା, ତାକୁ ଆମେ କ'ଣ କହିଲୁ? ନ୍ୟୁଟ୍ରିସନ୍ ବୋଲି କହିଲୁ, ହେଲା। ତ I Hope ଏଟା ଆମର ହେଇଯାଇଥିବ। ଦେନ୍ ନେକ୍ସଟ ଯିବା କ'ଣ ଆମର? ମାଲନ୍ୟୁଟ୍ରିସନ୍। ଗୋଟେ ବଡ଼ିକୁ, ମାନେ ମୋ ଶରୀରକୁ ଧରାଯାଉ କି ନା ଯେକୌଣସି ବି ଗୋଟେ ମଣିଷର ଶରୀରକୁ ଯେତିକ ଖାଦ୍ୟ ଆବଶ୍ୟକ ହୁଏ ତାକୁ, ହେଲା, ଯଦି ସେତିକ ତାକୁ ଖାଦ୍ୟ ମିଳେ ନାହିଁ ବା ତାହେଲେ ନ ମିଳିଲେ କ'ଣ ହେବ? ତାର ଏଇ କାମ ଗୁଡ଼ାକ ହେବନି। କ'ଣ ହେବ ଆମର? ତାର ଗ୍ରୋଥ୍ ହେବନି, ଡେଭଲପମେଣ୍ଟ ହେବନି, ତାକୁ ଆଉ କ'ଣ ଏନର୍ଜି ମିଳିବ ନାହିଁ। ତାହେଲେ ନ ମିଳିଲେ ତାହେଲେ କ'ଣ ସେଇ ଯେଉଁ ପ୍ରୋସେସଟା ଯେଉଁ ଆମର ମିଳିବନି ଖାଇବା ତାକୁ, ତାହେଲେ ତାର ବଡ଼ି କ'ଣ ହେଇଯିବ? ୱିକ୍ ହେଇଯିବ, ଦୁର୍ବଳ ହେଇଯିବ। ଆଉ କ'ଣ ହେବ? ଗ୍ରୋଥ୍ ହେବନି, ଡେଭଲପ୍ ହେବନି। ସେଇ ଯେଉଁ ଷ୍ଟେଜଟା ରହିଲା, ତାକୁ ଆମର କ'ଣ କୁହାଯାଏ? ମାଲନ୍ୟୁଟ୍ରିସନ୍ ବୋଲି କୁହାଯାଏ, ହେଲା। ଯଦି ଆମେ ତାର ଡେଫିନେସନ୍ ଲେଖିବା, କ'ଣ ହେବ ଆମର? ତ କ'ଣ ହେଲା ତାହେଲେ ଆମର ସେଟା? When a person does not get required nutrient, ଯେତେବେଳେ ତାକୁ ଯେତିକ ଖାଦ୍ୟ ବା ଯେତିକ ନ୍ୟୁଟ୍ରିଏଣ୍ଟ ଦରକାର ଥିବ, ଯଦି ସେତିକ ତାକୁ ମିଳିବ ନାହିଁ, ତାହେଲେ ତାକୁ କ'ଣ କହିବା? It is said to be suffering from malnutrition, ହେଲା। ତ ବର୍ତ୍ତମାନ ଗଲା ଦୁଇଟା ଟର୍ମ ଜାଣିଲୁ। କ'ଣ ଜାଣିଲୁ ଆଗେ? ନ୍ୟୁଟ୍ରିସନ୍ ଜାଣିଲୁ କ'ଣ, ଯେଉଁ ପ୍ରୋସେସଟା। ତାପରେ ଜାଣିଲୁ କ'ଣ? ମାଲନ୍ୟୁଟ୍ରିସନ୍ ଯେଉଁଟା ଆମେ ଜାଣିଲୁ। ମାଲନ୍ୟୁଟ୍ରିସନ୍ ମାନେ ଯେତିକ ଖାଦ୍ୟ ଦରକାର ଥିବ, ଯଦି ମୋତେ ସେତିକ ମିଳିବ ନାହିଁ, ତାହେଲେ ମୋର କ'ଣ ହେବ? ବଡି ଗ୍ରୋଥ୍ ହେବନି, ଡେଭଲପମେଣ୍ଟ ହେବନି, ମୋତେ ଏନର୍ଜି ମିଳିବନି। ତ ସେଇଟାକୁ ଆମର କ'ଣ କୁହାଗଲା ତାହେଲେ? ମାଲନ୍ୟୁଟ୍ରିସନ୍, ହେଲା। ତ ନେକ୍ସଟ ଆମର କ'ଣ ଟର୍ମ ଆସିଲା? ଟର୍ମ ଆସିଲା ନେକ୍ସଟ ଆମର ଡାଏଟ୍। ଡାଏଟ୍ ମାନେ ଆଜିକାଲି ବହୁତ ଶୁଣିଥିବ ଯେ ଲୋକମାନେ ଡାଏଟିଂ କରୁଛନ୍ତି, ମାନେ ଠିକ୍ଠାକ୍ ମାନେ ଡାଏଟିଂ ମାନେ କ'ଣ? ସେ ଯେ କହୁଛନ୍ତି ସେମାନେ ଆମେ ଡାଏଟିଂ କରୁଛୁ, ତ ସେ ଜିନିଷଟା ସେମାନେ କରୁଛନ୍ତି କ'ଣ କି ଯାହାଫଳରେ କି ସେମାନେ କହୁଛନ୍ତି ଆମେ ଡାଏଟିଂ କରୁଛୁ ବୋଲି, ହେଲା। ତ ଡାଏଟିଂଟା ଆମର କ'ଣ ହେଲା ତୁମର? ଯେତେବେଳେ ଗୋଟେ ମଣିଷ ନିର୍ଦ୍ଦିଷ୍ଟ ଟାଇମ୍, ଧରାଯାଉ କି ନା ମୁଁ ସକାଳେ ଏଇ ଏଇ ଖାଦ୍ୟ ଗୁଡ଼ାକ ଖାଇବି, ଦ୍ୱିପହରେ ଏଇ ଏଇ ଖାଦ୍ୟ ଗୁଡ଼ାକ ଖାଇବି, ତ ସେଇଟାକୁ ଆମର କୁହାଯାଏ କ'ଣ? ଆମର ଡାଏଟିଂ, ହେଲା। ତ ଯଦି ଆମେ ଡେଫିନେସନ୍ ଅନୁସାରେ ଯିବା, ତାହେଲେ ଆମର କ'ଣ ହେବ? It is the amount of food eaten by a person at a time. ବାସ୍। ତ କ'ଣ କହିଲା ଆମର? It is the amount of food eaten by a person at a time. ତ ଗୋଟେ ଟାଇମ୍ରେ ଯେତେବେଳେ, ଗୋଟେ ଟାଇମ୍ରେ ଗୋଟେ ଲୋକ ଯେତେବେଳେ ଯେତିକ ଖାଦ୍ୟ ଖାଇଥାଏ, ତାକୁ ଆମର ଡାଏଟ୍ କୁହାଯାଏ, ହେଲା। ତ ପୁଣି ତାର ପୁଣି ଡାଏଟ୍ ପ୍ଲାନ୍ ଥାଏ। ପୁଣି ତୁମର ପ୍ଲାନ୍ ହେଲେ ସିଏ ଅଲଗା ଅଲଗା ହେଇଯିବ। ମର୍ଣ୍ଣିଂରେ ମୁଁ ଏଇଟା ଖାଇବି, ଦ୍ୱିପହରେ ମୁଁ ଏଇଟା ଖାଇବି, ରାତି ବେଳକୁ ଏଇଟା ଖାଇବି, ମୁଁ ଏଇ ଏ ଖାଦ୍ୟ ଖାଇବିନି, ସେ ସେ ଖାଦ୍ୟ ଖାଇବିନି। ତ ସେଟା ଆମର ଡାଏଟ୍ ପ୍ଲାନ୍ କୁହାଯାଏ। ଆମେ ଏତେ ବାଟ ଯିବାନି, ବାସ୍ ଆମର ଡାଏଟ୍ ଜାଣିବାର ଥିଲା। ତ ଆମର ତାହେଲେ କ'ଣ ହେଲା ଡାଏଟ୍ର ଇଏ? ତ ଏଇଟା ହେଲା ଆମର କ'ଣ ଡାଏଟ୍ର definition, the amount of food eaten by a person at a time. ତ ଗୋଟେ ସମୟରେ ଗୋଟେ ଲୋକ ଯେତିକ ଖାଦ୍ୟ ଖାଇଥାଏ, ତ ଆମେ ସେଟାକୁ କ'ଣ କହିଲୁ? ଆମେ ତାର ଡାଏଟ୍ ବୋଲି କହିଲୁ। ତ ଆମେ ବର୍ତ୍ତମାନ ଡାଏଟ୍ ମାନେ ଜାଣିଗଲୁ କ'ଣ। ତ ବର୍ତ୍ତମାନ ଆସିଲା ପୁଣି କ'ଣ ଆମର ବାଲାନ୍ସ ଡାଏଟ୍।
ତ ବାଲାନ୍ସ ଡାଏଟ୍ କହିଲେ ଆମେ କ'ଣ ବୁଝୁ? ତ ବାଲାନ୍ସ ଡାଏଟ୍ କହିଲେ ଆମେ ବୁଝିବା ଯେ ଯେତେବେଳେ ଆମର ବଡ଼ିକୁ ଯାହା ଯାହା ଖାଦ୍ୟ ଦରକାର ହେଉଥିବ, ମାନେ ଯେତିକ ସବୁ କାର୍ବୋହାଇଡ୍ରେଟ୍ସ, ପ୍ରୋଟିନ୍, ଫ୍ୟାଟ୍, ଆମର ଭିଟାମିନ୍ସ, ଯାହା ଯାହା ବି ଦରକାର ହେଉଥିବ, ଯେତିକ ପରିମାଣରେ ଦରକାର ହେଉଥିବ, ଯଦି ସେତିକ ପରିମାଣର ଖାଦ୍ୟ ତାକୁ ମିଳୁଥିବ, ହେଲା, ଯେଉଁ ଖାଦ୍ୟରୁ, ତ ସେଇ ଖାଦ୍ୟଟାକୁ ଆମେ କହିବା କ'ଣ ତାହେଲେ? Balance diet. ତ ବାଲାନ୍ସ ଡାଏଟ୍ର ତାହେଲେ ଡେଫିନେସନ୍ ଯଦି ଆମେ ଲେଖିବା, ତାହେଲେ କ'ଣ ଲେଖିବା ବାଲାନ୍ସ ଡାଏଟ୍ର ଡେଫିନେସନ୍? ହେଲା, ତ ଆମର ଆସିଲା ବାଲାନ୍ସ ଡାଏଟ୍ର ଡେଫିନେସନ୍ ଲେଖିଦେଲେ। ଦେଖ କ'ଣ କହୁଛି ସେ, a diet which provides required carbohydrates, protein, fat, vitamins, roughage and water to maintain a healthy body is called balanced diet. ତ ଆମର ବଡ଼ିକୁ ହେଲ୍ଦି ରଖିବା ପାଇଁ ଯେଉଁ ଗୋଟେ ଖାଦ୍ୟ ଖାଇଥାଉ, ତ ସେଇ ଖାଦ୍ୟରୁ ଯଦି ମୋତେ କାର୍ବୋହାଇଡ୍ରେଟ୍ସ ମିଳିଲା, ପ୍ରୋଟିନ୍ ମିଳିଲା, ଫ୍ୟାଟ୍ ମିଳିଲା, ଭିଟାମିନ୍ ମିଳିଲା, ରଗେଜ୍ ମିଳିଲା ଆଣ୍ଡ ୱାଟର ଯଦି ମିଳିଲା, ତାହେଲେ ମୁଁ ସେ ଡାଏଟ୍ଟାକୁ ବା ସେ ଖାଇବାଟାକୁ କ'ଣ କହିବି ମୁଁ? Balance diet. ତାହେଲେ ଆମର ପୁଣି ନୂଆ ଜିନିଷ କ'ଣ ଆସିଲା ଏଠି ନ ଜାଣିବା ଭିତରେ? ଆସିଲା ଆମର ରଗେଜ୍। ରଗେଜ୍ ମାନେ ଆମର କ'ଣ ହେଲା? ଫାଇବ୍ରସ୍, ଯେତିକ ସବୁ ଫାଇବର ଜାତୀୟ ଖାଦ୍ୟ ଯେତିକ ଆମର ରହୁଛି, ଯେତିକ ଶାଗ ଯେତିକ ସବୁ ରହିଲା, ଯେତିକ ଅଧିକାଂଶ ସବୁ ଶାଗ ନୁହେଁ, କିଛି ଶାଗ ଥାନ୍ତି ଆମର ଫାଇବ୍ରସ୍ ଜାତୀୟ, ତ ସେମାନଙ୍କୁ ରଗେଜ୍ ବୋଲି କୁହାଯାଏ। ତ ବର୍ତ୍ତମାନ ଏଇ ଯେଉଁ ନୂଆ ଟର୍ମ ଆସିଲା କ'ଣ, carbohydrates, protein, fat, vitamin, mineral, ଏଗୁଡ଼ାକ ସବୁ କ'ଣ କ'ଣ, ସେଗୁଡ଼ାକ ଆମେ ବର୍ତ୍ତମାନ ଦେଖିବା, ହେଲା। ତ ବର୍ତ୍ତମାନ ଯିବା କ'ଣ ଦେଖିବା ଯେ ଫୁଡ଼ର ଆମର କମ୍ପୋନେଣ୍ଟ କ'ଣ କ'ଣ ରହୁଛି, ହେଲା। ତ ଏମିତି ଦେଖିବା ପାଇଁ ଗଲେ ଆମର ଫୁଡ଼ର କମ୍ପୋନେଣ୍ଟ ଯେଉଁଟା ଛଅ ପ୍ରକାର ରହିବ ଆମର, ହେଲା। ତ ସେଗୁଡ଼ାକ କ'ଣ କ'ଣ ରହିବ ଆମର? କାର୍ବୋହାଇଡ୍ରେଟ୍ସ ରହିବ, ପ୍ରୋଟିନ୍ ରହିବ, ଫ୍ୟାଟ୍ ରହିବ, ମିନେରାଲ୍ସ ରହିବ, ୱାଟର ରହିବ, ତାପରେ ରଗେଜ୍ ବୋଲି ଗୋଟେ ଜିନିଷ ସେ ତାର ରହିବ, ହେଲା। ତ ଏତିକ ଛଅଟା ଯେଉଁ ଜିନିଷ ରହିଲା, ସେମାନଙ୍କୁ ଆମର କ'ଣ ତାହେଲେ ଫୁଡ଼ର କମ୍ପୋନେଣ୍ଟ ଭିତରେ ଯିବା। ତାମାନେ ଆମେ ଯେଉଁ ଖାଦ୍ୟ ଖାଉଛୁ, ତାଙ୍କର ଗୋଟେ ଗୋଟେ ଅଂଶରେ ଏମାନେ ସବୁ ରହୁଛନ୍ତି। ଆଇଦାର ଏମାନଙ୍କ ଭିତରୁ କେହି ନା କେହି ଥିବେ। ତୁମେ ଯାହା ବି ଖାଇବା ଖାଇବ, ତ ଯେତିକ ମୁଁ କହିଲି ଛଅଟା ନାମ, ତ ସେଇ ଛଅଟା ଭିତରୁ କେହି ନା କେହି ଗୋଟେ କମ୍ପୋନେଣ୍ଟ ତୁମ ବଡ଼ିରେ ରହିଥିବ, ହେଲା। ତ ଦେଖ, ସେଗୁଡ଼ାକ ଆମର ଛଅଟା କିଏ କିଏ ରହିଲେ, ହେଲା। ତ ବର୍ତ୍ତମାନ ଆମେ ଯେଉଁ କହିଲୁ କ'ଣ, ତାହେଲେ ବର୍ତ୍ତମାନ ଯିବା ଏକ୍ଜାକ୍ଟଲି କ'ଣ କମ୍ପୋନେଣ୍ଟ ଅଫ୍ ଫୁଡ୍। ତ ଫୁଡ଼ର ଯଦି କମ୍ପୋନେଣ୍ଟ ଯିବା, ତାମାନେ ଆମେ ଯେଉଁ ଖାଦ୍ୟ ଖାଉଛୁ ସେନ କ'ଣ କ'ଣ କମ୍ପୋନେଣ୍ଟସ୍ ରହୁଛି, ହେଲା। ତ ସେ କମ୍ପୋନେଣ୍ଟ ଗୁଡ଼ାକ ଭିତରୁ କ'ଣ ଯାହା ବି ଆମେ ଖାଇବା, ସେମାନେ ନା ଏଇ ଛଅଟା ଭିତରେ ହିଁ ଯିବେ। ଯାହା ବି ଖାଇବା ଖାଇବା ଆମେ, ହେଲା, ତ ସେମାନେ ଏଇ ଛଅଟା ଭିତରେ କମ୍ପୋନେଣ୍ଟ ଭିତରେ ହିଁ ଯିବେ। ଆଇଦାର କ'ଣ ହେଇଥିବେ? କାର୍ବୋହାଇଡ୍ରେଟ୍ସ ହେଇଥିବେ, ନହେଲେ କ'ଣ ପ୍ରୋଟିନ୍ ହେଇଥିବେ, ନହେଲେ ଫ୍ୟାଟ୍ ହେଇଥିବ, ନହେଲେ ସେଟା ଭିଟାମିନ୍ ହେଇଥିବ, ନହେଲେ ମିନେରାଲ ହେଇଥିବ, ନହେଲେ ୱାଟର ହେଇଥିବ। ତ ଆମେ ଯାହା ବି ଖାଇବା, ତାମାନେ ଏହାର ଅନ୍ତର୍ଗତ ହେଇଥିବେ ସେମାନେ, ହେଲା। ତ ତାହେଲେ ପ୍ରଥମେ ଆସିଲା କ'ଣ ଆମର କାର୍ବୋହାଇଡ୍ରେଟ୍ସ। ତ କାର୍ବୋହାଇଡ୍ରେଟ୍ସ ତାହେଲେ ଆମର କ'ଣ ହେଲା? ତ ଦେଖିବା, ଆମେ ୱାନ୍ ବାଇ ୱାନ୍ ଡିସ୍କସନ୍ କରିବା। ତ ଏତେ ବି ଡେସ୍କ୍ରାଇବ୍ ଦେଇନି, ଖାଲି ଟେଷ୍ଟ ଦେଇଛି ଯେ ଆମର ଖାଦ୍ୟରେ କାର୍ବୋହାଇଡ୍ରେଟ୍ସ ଅଛି ବୋଲି ଜାଣିବା କେମିତି, ବା ପ୍ରୋଟିନ୍ ଅଛି ବୋଲି ଜାଣିବା କେମିତି, ଫ୍ୟାଟ୍ ଅଛି ବୋଲି ଜାଣିବା କେମିତି। ଏଇ ଖାଲି ଏଇ ତିନିଟାର ହିଁ ତୁମର ଟେଷ୍ଟ ଦେଇଛି, ହେଲା। ତ ଏମାନଙ୍କୁ ଟେଷ୍ଟ କରି ଜାଣିବା କେମିତି? ଗୋଟେ ମୁଁ ଖାଦ୍ୟ ତୁମକୁ ଯେ ର ଖାଦ୍ୟ ଦିଆଯିବ, ହେଲା, ତ ସେ ଖାଦ୍ୟରେ ଆମେ ଜାଣିବା କେମିତି ଯେ ସେ ଖାଦ୍ୟରେ ଆମର ପ୍ରୋଟିନ୍ ଅଛି ନା କାର୍ବୋହାଇଡ୍ରେଟ୍ସ ଅଛି ନା ଫ୍ୟାଟ୍ ଅଛି ବୋଲି, ହେଲା। ତ ସେଗୁଡ଼ାକ ଆମ ଟେଷ୍ଟ ଗୁଡ଼ାକ ପାଇଁ ଗୋଟେ ଅଲଗା ସେପାରେଟ୍ କ୍ଲାସ୍ କରିବା, ହେଲା। ତ ବର୍ତ୍ତମାନ ଖାଲି ଏଗୁଡ଼ାକ ବିଷୟରେ ଯେଉଁ ଖାଦ୍ୟ ତ ଆମେ ଜାଣିଲୁ ବର୍ତ୍ତମାନ ଏମାନଙ୍କୁ, ହେଲା। ତ ଏଇ ଯେଉଁ ଖାଦ୍ୟମାନଙ୍କ ଭିତରୁ ଯେତିକ ସବୁ ମେଜର ରହିଲେ, ହେଲା, ତ ଏଇମାନେ ରହିଲେ ଆମର ସବୁଠୁ କ'ଣ ମେଜର ଖାଇବା ଭିତରେ ଯିବେ, ହେଲା। ତ ଏଇମାନଙ୍କ ଭିତରୁ ଆମର କିଏ ଆମ ବଡ଼ିରେ କ'ଣ କ'ଣ ଫଙ୍କସନ୍ କରୁଛନ୍ତି ଦେଖିବା। ତ ତାମାନେ ନୁହଁ ଯେ ଏମାନେ କିଛି କାମ କରୁନାହାନ୍ତି, କରୁଛନ୍ତି। ଏମାନଙ୍କ କାମ ବହୁତ ଭାଇଟାଲ ରହୁଛି, ହେଲା। ତ କିନ୍ତୁ ଏମାନେ ଆମ ବଡ଼ିକୁ ନା ବହୁତ କମ୍ ମାତ୍ରାରେ ଦରକାର ହୁଅନ୍ତି। ୱାଟରକୁ ଛାଡ଼ିଦେଲେ ଯେଉଁ ଭିଟାମିନ୍ ଯେଉଁଟା ଆମର ରହିଲା, ସିଏ ଆମ ଶରୀରକୁ ବହୁତ କମ୍ ମାତ୍ରାରେ ଦରକାର, କିନ୍ତୁ ସେ କାମ ବହୁତ କରିଥାଏ, ହେଲା। ତାପରେ ମିନେରାଲ ଯେଉଁଟା ଖଣିଜ ଲବଣ ରହିଲା। ଦେନ୍ ନେକ୍ସଟ ଆସିଲା କ'ଣ ଆମର ୱାଟର। ୱାଟର ତ ଆମ ୱାଟର ବିନା ତ ବଞ୍ଚିପାରିବୁ ନାହିଁ। ତ ଏଇ ଯେଉଁ ମେଜର ପାର୍ଟ ରହିଲେ, ଏମାନଙ୍କର ଫଙ୍କସନ୍ ହେଲା ସବୁଠୁ ବେଶୀ, ଏଇ ଯେଉଁ ଉପର ତିନିଟା ଯେଉଁଟା ମୁଁ ଲେଖିଛି, ହେଲା। ତ ସେ ତିନିଟା ଯେଉଁଟା ରହିଲା, ସେମାନଙ୍କୁ କ୍ଲାସିଫିକେସନ୍ କରାଯାଇଛି, ହେଲା। ତ କିଏ କ'ଣ ବଡ଼ିରେ କ'ଣ କାମ କରିବ, ତ ସେମାନଙ୍କୁ ବର୍ତ୍ତମାନ ଦେଖିବା ତାଙ୍କର ଟିକେ, ହେଲା। ତ ଆମେ ଯେଉଁ ଖାଦ୍ୟ ଖାଇଲୁ, ତାହେଲେ କ'ଣ ଏମାନଙ୍କ ଭିତରୁ ଏଇଟା ହେଲା ତିନିଟା ସେମାନେ ମେଜର କାମ ହୁଏ। କ'ଣ? ଏନର୍ଜି ଗିଭିଂ ଖାଦ୍ୟ, କିଛି ଖାଉ ଆମେ କ'ଣ ଆମକୁ ଶକ୍ତି ଯୋଗାଇବା ପାଇଁ। ଆଉ କିଛି ଥାନ୍ତି ବଡି ବିଲ୍ଡିଂ, ମାନେ ବଡ଼ିର ଗ୍ରୋଥ୍ ଆଉ ଡେଭଲପମେଣ୍ଟ କରିବା ପାଇଁ। ଆଉ କିଛି ଥାନ୍ତି କ'ଣ ପ୍ରୋଟେକ୍ଟିଭ୍ ଫୁଡ଼୍, ତାମାନେ କ'ଣ କରନ୍ତି? ଆମ ଦେହକୁ ସେମାନେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାନ୍ତି, ବା ଆମ ଯେତେବେଳେ କିଛି ରୋଗ ହେବ ତା ସହିତ ଆମର କେମିତି ଯୁଦ୍ଧ କରିବେ ଆମର ସେଟାକୁ ଆମର ବଢ଼ାନ୍ତି, ସେ ଶକ୍ତିଟାକୁ ବଢ଼ାନ୍ତି ଖାଦ୍ୟ ଗୁଡ଼ାକ, ହେଲା। ତ ତାହେଲେ ପ୍ରଥମେ କ'ଣ ଆସିଲା ଆମର? ଏନର୍ଜି ଗିଭିଂ ଫୁଡ଼୍। ତ ଏନର୍ଜି ଗିଭିଂ ଫୁଡ଼୍ ଭିତରେ ଆମର କ'ଣ ଆସିବ? ଆମର କାର୍ବୋହାଇଡ୍ରେଟ୍ସ ଆଉ ଫ୍ୟାଟ୍, ହେଲା। ତ ଯେଉଁଟା ଆମର ଆସିଲା କ'ଣ ଏନର୍ଜି ଗିଭିଂ ଫୁଡ଼୍ ଭିତରେ ଆମର କ'ଣ ଆସିଲା ତାହେଲେ? କାର୍ବୋହାଇଡ୍ରେଟ୍ସ ଆଉ ଫୁଡ଼୍। ତାପରେ ନେକ୍ସଟ କ'ଣ ଆସିଲା ତୁମର? ଫ୍ୟାଟ୍, ଯେଉଁଟା କାର୍ବୋହାଇଡ୍ରେଟ୍ସ ଆଉ ଫ୍ୟାଟ୍ ଆସିଲା, ହେଲା। ତାପରେ କ'ଣ ଆସିଲା? ବଡି ବିଲ୍ଡିଂ। ତ ଆମର ଯେଉଁ ବଡ଼ିକୁ ବଡ଼ କରାଇବା ପାଇଁ କ'ଣ କ'ଣ ଖାଦ୍ୟ ଦରକାର ହେଲା, ତାହେଲେ ସେଟା ଆମର କ'ଣ କିଏ କାମ କରେ? ସେଟା ପ୍ରୋଟିନ୍ ଯେଉଁଟା ରହିଲା, ପ୍ରୋଟିନ୍ ଯେଉଁଟା ଆମ ବଡ଼ିରେ ଖାଉଛୁ, ହେଲା। ତ ସେ ବଡ଼ିରେ ଆମର ଯେଉଁ ଖାଇବାଟା ଆମେ ପ୍ରୋଟିନ୍ଟା ଖାଉଛୁ, ସେ ତାହେଲେ ଆମ ଶରୀରରେ କ'ଣ କାମ କରେ? ବଡି ବିଲ୍ଡିଂ, ତାମାନେ ଆମର ହାତ ଗୋଡ଼ ଲମ୍ବା ବଡ଼ ଆମେ କେମିତି ହେବା, ତ ସେଗୁଡ଼ାକ ଆମର ସେ କାମ କରିଥାଏ ପ୍ରୋଟିନ୍, ହେଲା। ତ ନେକ୍ସଟ କିଏ ଆସିଲା ଆମର? ପ୍ରୋଟେକ୍ଟିଭ୍ ଫୁଡ଼୍, ଭିଟାମିନ୍ ଆଉ ମିନେରାଲ। ତ ଏଇ ଯେଉଁ ଖାଦ୍ୟ ଗୁଡ଼ାକ ରହିଲା ଆମର କାମ କରନ୍ତି ଏୟା ଗୁଡ଼ାକ। ଏନର୍ଜି ଗିଭିଂ ରହିଲା କାର୍ବୋହାଇଡ୍ରେଟ୍ ଆଉ ଫ୍ୟାଟ୍। ତାପରେ ନେକ୍ସଟ ଆସିଲା ବଡି ବିଲ୍ଡିଂ, ଆଉ ବଡି ବିଲ୍ଡିଂ ରହିଲା ଆମର ପ୍ରୋଟିନ୍। ଦେନ୍ ଆସିଲା ପ୍ରୋଟେକ୍ଟିଭ୍ ଫୁଡ଼୍ ବି ଆସିଲା ଆମର ଭିଟାମିନ୍ ଆଉ ମିନେରାଲ୍ସ, ହେଲା। ତ ଏଇ ଯେଉଁ ଖାଦ୍ୟ ଗୁଡ଼ାକର ଫଙ୍କସନ୍ ଆମେ ବର୍ତ୍ତମାନ ଦେଖିଲୁ। ତ ବର୍ତ୍ତମାନ ଦେଖିବା ତାଙ୍କର ବି କିଛି କିଛି ଏକ୍ଜାମ୍ପଲ୍ ଦେଖିବା, ମାନେ କାର୍ବୋହାଇଡ୍ରେଟ୍ ଭିତରେ କିଏ କିଏ। ଆମେ ତ ଜାଣିଲୁ ଆମକୁ ଶକ୍ତି ଦେବ କାର୍ବୋହାଇଡ୍ରେଟ୍ ଆଉ ଫ୍ୟାଟ୍, ହେଲେ ଜାଣିବା କେମିତି ଯେ ସେଟା କାର୍ବୋହାଇଡ୍ରେଟ୍ସ କେଉଁଟା, ଆମର ଫ୍ୟାଟ୍ କେଉଁଟା, ହେଲା। ତ ଏକ୍ଜାମ୍ପଲ୍ ମୁଁ କିଛି ଦେଇଦେଉଛି, ହେଲା।
ତ ବର୍ତ୍ତମାନ ଦେଖ, କ'ଣ କରିବା ନା, ଆମେ ତାଙ୍କର ଜାଣିଲୁ ତ କେଉଁ ଖାଦ୍ୟରୁ କ'ଣ ଆମ କ'ଣ କାମ କରୁଛି ଆମ ବଡ଼ିରେ। ତ ବର୍ତ୍ତମାନ ଦେଖିବା ସେ ଖାଦ୍ୟ ଗୁଡ଼ାକ ଆମର କିଏ କିଏ ଆସୁଛନ୍ତି। ଦେନ୍ ନେକ୍ସଟ ପ୍ରଥମେ ଆସିଲା କ'ଣ ଆମର କାର୍ବୋହାଇଡ୍ରେଟ୍ସ। ତ କାର୍ବୋହାଇଡ୍ରେଟ୍ସ ଭିତରେ ଆମର ରହିଲା କିଏ ତାହେଲେ? ଆମର ପ୍ରଥମେ ରହିଲା ରାଇସ୍। ତ ଯେଉଁଟା ଆମେ ଖାଉଛୁ କ'ଣ, ଭାତ ଯେଉଁଟା ଖାଉଛୁ, ରାଇସ୍ ରହିଲା, ହ୍ୱାଇଟ୍ ରହିଲା, ପି ରହିଲା, ପି କଥା ତ ଆମେ ଆଗରୁ କଥା ହେଇଯାଇଛୁ, ବିନ୍ସ ରହିଲା, ସୁଗାର କେନ୍, ସୁଗାର କେନ୍ ଯେଉଁଟା ଆମର ରହିଲା କ'ଣ, ଆଖୁଟା ରହିଲା ଯେଉଁଟା। ତାପରେ କ'ଣ ଆସିଲା ଆମର ଫ୍ୟାଟ୍। ତ ଫ୍ୟାଟ୍ରେ ଆମର କିଏ କିଏ ଆସୁଛନ୍ତି? ବଟର ଆସୁଛି, ଘି ଆସୁଛି, ଦେନ୍ ମିଲ୍କ ଆସୁଛି, ହେଲା। ତ ଏଇ ତିନିଟା ଆସିଲା ଆମର କେଉଁ ଭିତରେ? ଫ୍ୟାଟ୍ ଭିତରେ ଆସିଲା। ପ୍ରୋଟିନ୍ ଭିତରେ ପୁଣି ଆସିଲା କିଏ? ପୁଣି ମିଲ୍କ ଆସିଲା ଏଠି, ଫିସ୍, ମାଛ, ମାଂସ। ତାହେଲେ ଏଗୁଡ଼ାକ ସବୁ କେଉଁଠି ଆସିଲା ଆମର ପ୍ରୋଟିନ୍ରେ। ତାହେଲେ ମାଛ ମାଂସ ଖାଇଲେ ଆମର କ'ଣ ହେବ? ତାହେଲେ ବଡି ବିଲ୍ଡିଂ ହେବ, ମାନେ ଆମ ବଡ଼ିର ଗ୍ରୋଥ୍ ହେବ, ହେଲା। ଦେନ୍ ନେକ୍ସଟ କ'ଣ ଆସିଲା ଆମର? ଭିଟାମିନ୍ ଯେଉଁଗୁଡ଼ାକ ଥିଲା। ଭିଟାମିନ୍ ଆମର କେଉଁ କେଉଁ ଖାଦ୍ୟରେ ମିଳେ? ମାଛରୁ କିଛି ଭିଟାମିନ୍ ମିଳେ, କିଛି ଆମର କ୍ଷୀରରୁ ବି ମିଳେ, ବଟରରୁ ମିଳେ, ଟମାଟୋରୁ ମିଳେ, ଅରେଞ୍ଜ, ଗୁଆଭା ଆଣ୍ଡ ଲେମନ୍। ତ ଏମାନଙ୍କର ବି ଆମର ଭିଟାମିନ୍ ମିଳେ। ଯେଉଁ ଫଳ ରହିଲା ଆମର, କେଉଁଟା ରହିଲା ଆମର ଫଳଟା? ଲେମନ୍। ଯେଉଁଗୁଡ଼ାକ ଯେତିକ ସବୁ କଞ୍ଚା ପନିପରିବା ଯେତିକ ସବୁ ରହିଲେ, କଞ୍ଚା ପନିପରିବା ମାନେ ଏଇଗା ଯେତିକ ଗୁଆଭା, ଲେମନ୍, ଟମାଟୋ, ଅରେଞ୍ଜ, ଏମାନଙ୍କ ପାଖରୁ କ'ଣ ମିଳେ? ଭିଟାମିନ୍ ମିଳେ। ଏମାନଙ୍କ ପାଖରୁ ଭିଟାମିନ୍ ସି ମିଳେ ଏମାନଙ୍କ ପାଖରୁ, ହେଲା। ଯେ ଆମର ମିନେରାଲ ଯେଉଁଟା ଆମର ମିଳୁଛି ଏଗ୍ରୁ, କେଉଁ ମିଳୁଛି ଏଟା? କ୍ୟାଲସିୟମ୍ ମିନେରାଲ ମିଳିବ, ଆଉ ଏପୁଲରୁ କ'ଣ ଆଇରନ୍ ମିଳିବ, ହେଲା। ତ ଏମାନେ ସବୁ ଯେତିକ ମିନେରାଲ ରହିଲେ, ତ ସେମାନେ ଏଗ୍ ଆଉ ଏପୁଲରୁ ଆହୁରି ବହୁତ ସାରା ଖାଦ୍ୟ ଅଛନ୍ତି, ସେପଟୁ ତାଙ୍କର ଖାଆନ୍ତି, ହେଲା। ତ ବେସିକାଲି ଆମର ଯେଉଁଗୁଡ଼ାକ ଜଣାଶୁଣା ଏକ୍ଜାମ୍ପଲ୍ ଗୁଡ଼ାକ ମୁଁ ଏଠି ଲେଖିଦେଲି, ହେଲା। ଯଦି ହେବ ଟିକେ ଲେଖିନିଅ ତୁମର ଯେତିକ ସବୁ ଯେଉଁ ଆମର ଖାଦ୍ୟ ରହିଲା, ତାର କ'ଣ କ'ଣ, ମାନେ କ'ଣ ଏନର୍ଜି ଗିଭିଂ ଖାଦ୍ୟ କିଏ କିଏ ରହିଲେ, ତାଙ୍କର ଏକ୍ଜାମ୍ପଲ୍। ଦେନ୍ ଆସିଲା କ'ଣ ବଡି ବିଲ୍ଡିଂ ଖାଦ୍ୟ କିଏ ଆଉ ତାଙ୍କର ମାନେ କେଉଁ ଖାଦ୍ୟଟା ତାଙ୍କର ଆଉ ତାଙ୍କର ଏକ୍ଜାମ୍ପଲ୍ ରହିଲା ଏଠି। ତାପରେ ପ୍ରୋଟେକ୍ଟିଭ୍ ଫୁଡ଼ର ତାଙ୍କର କିଏ କିଏ ଖାଦ୍ୟ ରହିଲେ ସେମାନେ ଆଉ ତାଙ୍କର ଏକ୍ଜାମ୍ପଲ୍ ଗୁଡ଼ାକ ଆମେ ବର୍ତ୍ତମାନ ଦେଖିନେଲେ, ହେଲା। ତ ନେକ୍ସଟ କ୍ଲାସ୍ରେ କ'ଣ ଦେଖିବା ନା ଏକ୍ଜାକ୍ଟଲି ଆମର କ'ଣ କାର୍ବୋହାଇଡ୍ରେଟ୍ସର କାମ କ'ଣ, ପ୍ରୋଟିନ୍ର କାମ କ'ଣ, ଫ୍ୟାଟ୍ର କାମ କ'ଣ, ଇଣ୍ଡିଭିଜୁଆଲି ସମସ୍ତଙ୍କର ଆମେ ଅଲଗା ଅଲଗା ଦେଖିବା। ଆଉ ଦେଖିବା ଆମର ନେକ୍ସଟ କ୍ଲାସ୍ରେ କ'ଣ ଦେଖିବା ଯେ ଯେଉଁ କେଉଁ ଖାଦ୍ୟଟା ଆମେ ଧରାଯାଉ କି ନା ମୋତେ ଗୋଟେ ଖାଦ୍ୟ ଦିଆଯିବ, ସେ ଖାଦ୍ୟରେ ମୋର ପ୍ରୋଟିନ୍ ଅଛି ନା ଫ୍ୟାଟ୍ ଅଛି ନା କାର୍ବୋହାଇଡ୍ରେଟ୍ ଅଛି, ମୁଁ ଜାଣିବି କେମିତି? ସେଇଟାକୁ ଆମେ ଗୋଟେ ଟେଷ୍ଟ କରିବା, ହେଲା। ଟେଷ୍ଟ ମାନେ ପ୍ରାକ୍ଟିକାଲି ତ କରିବା ପାଇଁ ଟାଇମ୍ ହେବନି, ଆମେ ଥିଓରିଟିକାଲି ମୁଁ କହିଦେବି, ଯଦି ତୁମେ ଚାହିଁବ ସେଟାକୁ ବି ଘରେ କରିପାରିବ, ହେଲା। ତ ବର୍ତ୍ତମାନ ପାଇଁ ଆମେ ବର୍ତ୍ତମାନ ଏମାନଙ୍କର ଏକ୍ଜାମ୍ପଲ୍ ଜାଣିଲୁ, ହେଲା। ତ ବର୍ତ୍ତମାନ ନେକ୍ସଟ, ତାପରେ ହଁ, ନେକ୍ସଟ ଆମର ବହୁତ ସାରା ଜିନିଷ ବି ଅଛି ଯେ ଆମେ ଖାଦ୍ୟ କମ୍ ଖାଇଲେ କ'ଣ ହେବ, ବେଶୀ ଖାଦ୍ୟ ଖାଇଲେ କ'ଣ ହେବ, ଏମିତିକି ବହୁତ ସାରା କ୍ୱେଶ୍ଚନ୍ ଅଛି ଯେଉଁଗୁଡ଼ାକ ଆମକୁ ଜାଣିବା ପାଇଁ ଅଛି, ହେଲା। ତ ବର୍ତ୍ତମାନ ଏଇ କ୍ଲାସ୍ରେ ଆମର ଏତିକ ତକ ଥାଉ। ନେକ୍ସଟ କ୍ଲାସ୍ ଯେଉଁଟା ଆମେ ଯିବା, ନେକ୍ସଟ କ୍ଲାସ୍ରେ ମୁଁ କ'ଣ କ'ଣ ପଢ଼ିବା କହିଲି, ଯେଉଁ ଆମର ଏଇ ଖାଦ୍ୟ ଗୁଡ଼ାକ ଅଛି, ଏଇ ଖାଦ୍ୟ ଗୁଡ଼ାକ ଆମର ପ୍ରୋଟିନ୍, ଫ୍ୟାଟ୍, କାର୍ବୋହାଇଡ୍ରେଟ୍ ସେମାନେ କେଉଁ କେଉଁ ଖାଦ୍ୟରୁ ମିଳନ୍ତି ଆମେ ଜାଣିଲୁ। ତ ନେକ୍ସଟରେ ପଢ଼ିବା କ'ଣ ଯେ ପ୍ରୋଟିନ୍, ଫ୍ୟାଟ୍, କାର୍ବୋହାଇଡ୍ରେଟ୍ ଯେଉଁଗୁଡ଼ାକ ରହିଲା ଖାଦ୍ୟରେ ଅଛନ୍ତି ବୋଲି ଜାଣିବା କେମିତି, ତାପରେ ସେମାନେ ଆମ ବଡ଼ିରେ ଏଇ ଯେଉଁ ଏମାନଙ୍କ ବ୍ୟତୀତ ଏଇ ଯେ ଯେତିକ ସବୁ ରହିଲା କାମ, ଏନର୍ଜି ଗିଭିଂ, ବଡି ବିଲ୍ଡିଂ ବା ପ୍ରୋଟେକ୍ଟିଭ୍, ଏହା ବାଦେ ସେମାନେ ଆଉ କ'ଣ କ'ଣ କାମ କରୁଛନ୍ତି ଆମ ଶରୀରରେ, ହେଲା। ତ ଆମେ ନେକ୍ସଟ କ୍ଲାସ୍ରେ ସେଗୁଡ଼ାକ ସବୁ ଦେଖିବା। ତ ଏତିକ ତକ ଆଜି ପାଇଁ ଏତିକ ଥିଲା। ତ ଧନ୍ୟବାଦ ଭିଡ଼ିଓଟି ଦେଖିଥିବାରୁ।